ଜୀବନର ଯାତ୍ରା ପଥରେ ଅନେକ ସମୟରେ ଆମେ ବିଭିନ୍ନ ସମସ୍ୟା ମଧ୍ୟ ଦେଇକି ଯାତ୍ରା କରୁ। କେବଳ ସମସ୍ୟା ନୁହେଁ, ଅନେକ ଅନୁଭୂତି ମଧ୍ୟ ଦେଇ ମଧ୍ୟ ଆମେ ଯାତ୍ରା କରିଥାଉ। ମନୁଷ୍ୟ ଜନ୍ମରୁ ତାର ଶେଷ ଦିନ ପର୍ଯ୍ୟନ୍ତ ତାର ଯାତ୍ରା ଏକ ଆଶ୍ଚର୍ଯ୍ୟ, ଆହ୍ୱାନପୂର୍ଣ୍ଣ, ଚ୍ୟାଲେଞ୍ଜିଂ ଜର୍ଣ୍ଣି। ମୁଁ ମୋର କ୍ଷୁଦ୍ର ଜୀବନରେ ଏହି ପ୍ରକାର ଅନେକ ଜର୍ଣ୍ଣି ଦେଖିଛି। ଆମେ ଦେଖିପାରୁଛୁ ଯେ ଏଇ ଯେଉଁ ପାହାଡ଼ ପର୍ବତ, ଆଶ୍ଚର୍ଯ୍ୟ କଥା, ପ୍ରଭୁଙ୍କର ମହିମା ଗୌରବ ପ୍ରକାଶ କରେ। ଆଉ ସବୁଠାରୁ ବହୁତ ବହୁତ ବଡ଼ ବିଷୟ ଯେ ଆମେ ଯେତେବେଳେ ଏଇ ଜାଗାରେ ଠିଆ ହେଇଛୁ, ମୁଁ ଏଠି ଠିଆ ହେବାର ଗୋଟେ ମୂଳ ଉଦ୍ଦେଶ୍ୟ, ମୁଁ ଦେଖିଲି ଗୋଟେ ପାହାଡ଼, ଗୋଟେ ବିରାଟ ପଥରର ପାହାଡ଼, ପଛରେ ଦୁଇଟା ପଥରର ପାହାଡ଼ ଅଛି। ଆଉ ଏପଟେ ଯଦି ଲକ୍ଷ୍ୟ କରାଯିବ, ସବୁଯାକ ପାହାଡ଼ ପ୍ରାୟ ପଥର। ଏପଟେ ମଧ୍ୟ ପଥରର ପାହାଡ଼, ସେ ବହୁ ଦୂର ଦୂର ପର୍ଯ୍ୟନ୍ତ ପଥର ପାହାଡ଼। ଆଉ ଏପଟେ ତ ଆଶ୍ଚର୍ଯ୍ୟ ଲାଗୁଛି ପଥର ପାହାଡ଼ ଦେଖିକି। ପ୍ରଭୁଙ୍କ ବାକ୍ୟରୁ ଗୋଟିଏ କଥା ମୋର ମନେ ପଡ଼େ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ବାକ୍ୟରେ ପ୍ରକାଶ କରିଛନ୍ତି, ଆମ୍ଭେ ଅନନ୍ତକାଳୀନ ଶୈଳ। ସେ ଏକ ପାଷାଣ, ଅନନ୍ତକାଳୀନ ପାଷାଣ। ଇସ୍ରାଏଲ ଜାତି ଯେତେବେଳେ ଭ୍ରମଣ କରୁଥିଲେ, ସେମାନେ ପ୍ରାନ୍ତରେ ଯାତ୍ରା କରୁଛନ୍ତି, ଆଉ ସେଇ ସମୟରେ ତା ଜଳର ଅଭାବ ହେଲା। ଆଉ ପ୍ରଭୁ ତାଙ୍କୁ କହିଲେ ଗୋଟେ ପାଷାଣରୁ ଜଳ ନିର୍ଗତ କରିବା ପାଇଁ। ସେଇ ପ୍ରକାର ବିଷୟ ଆମେ ଦେଖୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜୀବନ୍ତ ପ୍ରସ୍ତର ବୋଲି କୁହାଯାଏ ଏବଂ ସେଇଠି ଏ କଥା ମଧ୍ୟ ଲେଖା ହେଇଛି, ତାହାଙ୍କ ନିକଟକୁ ଆସି ତୁମ୍ଭେମାନେ ମଧ୍ୟ ଜୀବନ୍ତ ପ୍ରସ୍ତର ସ୍ୱରୂପ। ଏଇ ଅଟଳ ପାହାଡ଼ ଗୁଡ଼ାକ, ପଥରର ପାହାଡ଼ ଗୁଡ଼ାକ ଏଇ ଏସୁରାନ୍ସ ଆମମାନଙ୍କୁ ଦିଏ, ଏଇ ନିଶ୍ଚିତ ବୋଧ ଦିଏ ଯେ ଆମମାନେ ଯାହାଙ୍କୁ ବିଶ୍ୱାସ କରିଛୁ ବା ଯାହାଙ୍କ ଉପରେ ବିଶ୍ୱାସ କରିଛୁ, ସେ ଏକ ଅନନ୍ତକାଳୀନ ଶୈଳ, ଟଳିବାର ଶୈଳ ନୁହନ୍ତି ସେ। ଆଉ ଏଥିପାଇଁ ଆମମାନଙ୍କର ବିଶ୍ୱାସ ଅତି ପବିତ୍ର ବିଶ୍ୱାସ। ସେଇ ପବିତ୍ର ବିଶ୍ୱାସ ଉପରେ ଆମେ ଧର୍ମ ଜୀବନ ରୂପ ଗୃହ ନିର୍ମାଣ କରୁଛୁ। ସେ ପବିତ୍ର ବିଶ୍ୱାସ କହିଲେ କ'ଣ? ସେଇଟା ପବିତ୍ର ଆତ୍ମାଙ୍କର ଦାନ। ଖ୍ରୀଷ୍ଟଙ୍କ ଉପରେ ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ବୋଲି ବିଶ୍ୱାସ କରିବାଟା, ତାଙ୍କ ନାମରେ ଆଉ ତାଙ୍କ ହୃଦୟରେ ଗ୍ରହଣ କରିବାଟା ହେଉଛି ପବିତ୍ର ବିଶ୍ୱାସ। ଏଥିପାଇଁ ଯୋଉଠି ପବିତ୍ର ବିଶ୍ୱାସ ଅଛି, ସେଟା କେବେ ଟଳିଯିବ ନାହିଁ। ଆଉ ଈଶ୍ୱରଙ୍କ ବାକ୍ୟ ବାଇବେଲର ବିଶ୍ୱାସ ଅଦୃଶ୍ୟ ବିଶ୍ୱାସ। ଅଦୃଶ୍ୟ ବିଶ୍ୱାସ, ଦେଖିକି ନୁହେଁ। ପ୍ରଭୁ କହିଲେ, ଆମମାନଙ୍କ ପ୍ରିୟ ଭାରତ ଭୂମିକୁ ଯେଉଁ ଶିଷ୍ୟ ଆସିଲେ ଥୋମା, ତାଙ୍କୁ ସେ କହିଲେ, ଦେଖ ଥୋମା, ଯେଉଁମାନେ ମୋତେ ନ ଦେଖି ବିଶ୍ୱାସ କରନ୍ତି ସେମାନେ ଧନ୍ୟ। ଯଦି ବା ତୁମେ ମୋତେ ଦେଖିବା ପାଇଁ ଚାହିଁଲ ଆଉ ଦେଖିକି ବିଶ୍ୱାସ କରୁଛ, କିନ୍ତୁ ଯେଉଁମାନେ ମୋତେ ନ ଦେଖି ବିଶ୍ୱାସ କରୁଛ, ସେଇ ଲୋକମାନେ ଧନ୍ୟ। ଆପଣ ଆଉ ମୁଁ, ଆମେ ଧନ୍ୟ। ଆମେ ଯୀଶୁଙ୍କୁ ଶାରୀରିକ ଭାବେ ଦେଖିନା। ଏଇ ଅନାଦି ଅନନ୍ତ ବ୍ୟକ୍ତିତ୍ୱ ବେଥଲିହେମରେ ମରିୟମଙ୍କ ଗର୍ଭ ଦେଇ ଯେତେବେଳେ ଜନ୍ମ ହେଲେ, ଶିଶୁ ରୂପ ନେଲେ, ଗୁହାଳ କୁଣ୍ଡରେ ଲୁଗାରେ ଗୁଡ଼ାଇ ମା ଶୋଇଲେ ତାଙ୍କୁ, ନାଜରିତରେ ବଢ଼ିଲେ, ଯିହୁଦା ପ୍ରଦେଶରେ ଗାଲିଲିରେ କାର୍ଯ୍ୟ କଲେ, କ୍ରୁଶାର୍ପିତ ହେଲେ କାଲବରୀ କ୍ରୁଶର ସେ ପାହାଡ଼ ଉପରେ, ସେଇ କ୍ରୁଶରେ କ୍ରୁଶାର୍ପିତ ହେଲେ, ବଳିଦାନ କଲେ ଆପଣଙ୍କ ପାଇଁ, ମୋ ପାଇଁ। ଆଉ ଯେତେବେଳେ ସେ ମୃତ୍ୟୁ ଭୋଗ କଲେ, ତାଙ୍କୁ କବର ରଖାଗଲା। ଆଉ ସେ କହିଥିଲେ, ମୁଁ 3 ଦିନ ପରେ ପୁନର୍ବାର ଉଠିବି। ସେଇଟା ତାଙ୍କର ପ୍ରତିଜ୍ଞା ଥିଲା। ଆଉ ସେ ପ୍ରତିଜ୍ଞା ପ୍ରମାଣେ ସେ 3 ଦିନ ପରେ ମୃତ୍ୟୁରୁ ଉଠିଲେ। ବହୁତ ଲୋକମାନେ ଦର୍ଶନ କଲେ ତାଙ୍କୁ। ଏକାଥରକେ 500 ଭାଇମାନେ ଦର୍ଶନ କଲେ, ଲେଖା ହେଇଛି ବାଇବଲରେ। ତାର 40 ଦିନ ପରେ ସେ ସ୍ୱର୍ଗାରୋହଣ କଲେ। ଆଉ ଗଲାବେଳେ ସେ କହୁଛନ୍ତି, ଜେରୁସାଲାମର ପୂର୍ବ ଦିଗର ଜୀତ ପାହାଡ଼ରେ ମୁଁ ଯାଉଛି ଆଉ ମୁଁ ପୁନର୍ବାର ଫେରିବି, ତୁମକୁ ନେବା ପାଇଁ ଆସିବି। ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି, ସେ କହିଲେ, ମୁଁ ତୁମ ପାଇଁ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଛି ସ୍ୱର୍ଗ ରାଜ୍ୟରେ। ମୋର ପିତାଙ୍କ ଗୃହରେ ବା ସ୍ୱର୍ଗ ରାଜ୍ୟରେ ଅନେକ ବାସସ୍ଥାନ ଅଛି, ଆଉ ମୁଁ ଯୋଉଠି ଥାଏ ତୁମକୁ ମୁଁ ସେଇଠିକି ନେବି। ଏଇଟା ହେଉଛି ଖ୍ରୀଷ୍ଟ ତତ୍ତ୍ୱର ଗଭୀର ରହସ୍ୟ। ଯୋଉଠି ଯୀଶୁ ରହୁଛନ୍ତି ବା ରହିବେ, ତାଙ୍କର ନିଜର ରାଜ୍ୟ ସ୍ୱର୍ଗ ରାଜ୍ୟ, ସେଇଠିକି ସେ ଆପଣା ଲୋକଙ୍କୁ ନେବେ, ଅଲଗା ରାଜ୍ୟକୁ ନେବେ ନାହିଁ। ନିଜେ ଯୋଉଠି ରହୁଛନ୍ତି ସେଇଠିକି ନେବେ। ଏଇ ଯୋଉ ଭରସା। ଆଉ ବର୍ତ୍ତମାନ ପ୍ରଭୁଙ୍କ ରାଜ୍ୟ ଅତି ସନ୍ନିକଟ ମୋର ଭାଇ ଭଉଣୀମାନେ। ବାକ୍ୟରେ ଭବିଷ୍ୟ ବକ୍ତାମାନେ, ପ୍ରେରିତମାନେ ଯେଉଁ କଥା କହିଛନ୍ତି, ସେ ବାକ୍ୟ ପ୍ରମାଣେ ତାଙ୍କ ରାଜ୍ୟ ଅତି ସନ୍ନିକଟ ହେଇଗଲାଣି। ଆଜି ନହେଲେ କାଲି ପ୍ରଭୁ ଯୀଶୁ ଆସିବେ ଆମମାନଙ୍କୁ ନେବା ପାଇଁ। ଆପଣ ଯଦି ତାଙ୍କୁ ବିଶ୍ୱାସ କରୁଛନ୍ତି ନିଜର ପରିତ୍ରାଣକର୍ତ୍ତା, ଆପଣ ଭାଗ୍ୟବାନ ଲୋକ। ଭାଗ୍ୟବାନ କହିବାଟା ତ ବାଇବେଲ ଭାଷାରେ ଭୁଲ ହେଇପାରେ, ଯେହେତୁ ଆମର ଭାଗ୍ୟ ହେଉଛନ୍ତି ପ୍ରଭୁ ଖ୍ରୀଷ୍ଟ, ଆଉ ଯିଏ ତାଙ୍କୁ ବିଶ୍ୱାସ କରିଛି ସେ ପ୍ରକୃତରେ ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ହୋଇଛି, ଅନୁଗ୍ରହ ଆଶୀର୍ବାଦ ପ୍ରାପ୍ତ ହୋଇଛି। ଏଥିପାଇଁ ଏସବୁ ପାହାଡ଼ ଆମମାନଙ୍କର ଅଟଳ ବିଶ୍ୱାସକୁ ବୁଝାଏ। ଯେମିତି ଏ ପାହାଡ଼ ଦୋହଲିବ ନାହିଁ, ଟଳିବ ନାହିଁ, ଆମେ ଦେଖୁଛୁ, କିନ୍ତୁ ଆଜି ନହେଲେ କାଲି ଯେତେବେଳେ ପୃଥିବୀର ଅନ୍ତିମ ଦିନ ଆସିବ, ବାଇବେଲ କୁହେ ଯେ ପୃଥିବୀ ଟଳମଳ ହେବ, ଆକାଶମଣ୍ଡଳ ଲୋପ ପାଇବ, ପର୍ବତ ଗଣ ବିଦୀର୍ଣ୍ଣ ହେବ ଲେଖାଯାଇଛି। ତାର ତ ଏଇଟା ଆମ ଦୃଷ୍ଟିରେ ଅଟଳ ଦିଶୁଥିଲେ ସୁଦ୍ଧା ଆଜି ନହେଲେ କାଲି ଈଶ୍ୱରଙ୍କ ବାକ୍ୟ ପ୍ରମାଣ ଏଇ ଅଟଳ ପାହାଡ଼ ଗୁଡ଼ାକ ବିଦୀର୍ଣ୍ଣ ହୋଇଯିବ। କିନ୍ତୁ ଆମର ବିଶ୍ୱାସ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ, ପାପ କ୍ଷମାକାରୀ, ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା, ଶାନ୍ତିଦାତା, ପରିତ୍ରାଣର କର୍ତ୍ତା ମୋତେ ସ୍ୱର୍ଗକୁ ନେବେ ବା ମୁଁ ତାଙ୍କ ସହିତ ରହିବି ଅନନ୍ତକାଳୀନ। ଏଇ ଯେଉଁ ବିଶ୍ୱାସ, ଏଇ ଯେଉଁ ଭରସା ଅଟଳ, ଚିରନ୍ତନ, ଅନନ୍ତ ରାଜ୍ୟରେ ପ୍ରବେଶ କରିବା ପାଇଁ, ଏଥିପାଇଁ ସେ କ୍ରୁଶରେ ଆମମାନଙ୍କୁ ବିନା ସର୍ତ୍ତରେ, କୌଣସି କାରଣ ନଥାଇକି ପାପୀ ଥିବା ସମୟରେ ପ୍ରେମ କଲେ ଆଉ ରକ୍ତ ଦେଇ, ଜୀବନ ଦେଇ ଆପଣଙ୍କୁ ମୋତେ କିଣିଲେ। ଆଉ ସେ କ'ଣ କଲେ? ପିତାଙ୍କ ନିମନ୍ତେ ରାଜକୀୟ ଯାଜକ ବର୍ଗ କଲେ, ଯେପରିକି ଆମେ ତାଙ୍କର ସେବା କରିବା। ଏଥିପାଇଁ ଏଇ ଅଟଳ ବିଶ୍ୱାସରେ ଆମମାନେ ସର୍ବଦା ରହିବା ପ୍ରଭୁ ଆଗମନ ପର୍ଯ୍ୟନ୍ତ। ପ୍ରଭୁ ଆଶୀର୍ବାଦ କରନ୍ତୁ ଆପଣଙ୍କୁ, ମୋତେ ଆଉ ସମସ୍ତଙ୍କୁ।
ଆମେନ୍।
ଧନ୍ୟବାଦ।